ତେଲ ଟିକେ ପକେଇବା। ଆଉ ଟିକେ ପକେଇବା। ଆପଣଙ୍କ ସନ୍ଦେହ ଯେ ଆଉ ଟିକେ ବି ପକେଇବେ, ସେଇଟା ପାଇଁ ପକେଇବେନି। ଟିକେ ପକେଇ ଯେତେବେଳେ ଆଉ ଟିକେ ପକେଇ ଆଉ ଡବାଟା ପକେଇଦବା, କାଇଁ ରଖିବା?
ପକେଇ ଦିଅ। ମଗରେ ଭାତ ଖିଆ, ଭାତକୁ ପଖାଳିକି।
Look at me sometimes like
ଜୟ ଜଗନ୍ନାଥ ସାଙ୍ଗମାନେ। ନାଇଟ୍ ସିଫ୍ଟ କରି ନିଦ ପ୍ରବଳ, ନିଦ ଭାଙ୍ଗୁନି, ଆହୁରି ନିଦ ଲାଗୁଛି ଶୋଇବାକୁ। ଆଉ ଯାଇଛନ୍ତି ଆମର ବସନ୍ତ ଭାଇ, ଯାଇଛନ୍ତି ଆମର ଆଣିବାକୁ କ'ଣ ଖାଇବା ପାଇଁ। ସାଧା କିଛି କରି ଖାଇଦେବା ଯୋଡ଼େ ହବ। ଆଉ ତ ବହୁତ କିଛି ଜିନିଷ କରିକି ଖାଇବାକୁ ହବ। ହଁ, ବସନ୍ତ ଭାଇ ଆମର ଆସିଗଲେ। କ'ଣ ଭାଇ, କ'ଣ ଆଣିକି ଆସିଲ? ଖାଲି ଚାଉଳ ଶୁଭୁନି କିଛି କି? ହ୍ୟାଲୋ ଭାଇ, କ'ଣ ଆଣିଲ? ଭାଇ, କ'ଣ ଆଣିଲ?
ଚାଉଳ।
ହଁ, ଆଉ?
ପେଷ୍ଟ।
କଣ ଚାଉଳ ପେଷ୍ଟ ହେଇଯାଇଥିଲ? ଆଜି ରୋଷେଇ କ'ଣ ହବ ଯେ?
ଭାତ, ଆଳୁ ଭଜା, ଡାଲି।
ଏଇଟା ଆଣି ଖାଇବା। ଭାଜ ଭୁଜି କରିଦେ ଯୋଉଟା ହବ ଖାଇଦବା। ଭାତକୁ ଭଜା ଭଜି କରିଦେ ଯୋଉଟା ଖାଇଦବା। ଆଉ ବେଶୀ କିଛି କରିହବନି। ଏଇଠି ସିଷ୍ଟମେଟିକ ଛାଡ଼, ମୋବାଇଲ ଦେଖିବା ବନ୍ଦ କର, କାର୍ଯ୍ୟ।
କର, ଆରମ୍ଭ କର।
ନାଇଁ, ଆରମ୍ଭ କର। ଗ୍ୟାସ୍ କେତେ କଣ ଅଛି ଜଣା ନାହିଁ। ହେଲା, ଗ୍ୟାସ୍ ଆଜି ସରିବ କି ରହିବ ଜଣା ନାହିଁ।
ଆରମ୍ଭ କର ତମେ।
କଣଟେ?
ଆରମ୍ଭ କର।
भाई, आजा आजा आजा, जल्दी आजा, जल्दी आजा, लेट हो रहा है। खाना पीना करके फिर सो जाना है। ଆମର ଏଇଟା ଗ୍ୟାସ୍ ଟାଙ୍କି। ଆଉ 2 ଜଣ ଲୋକ ତ ରହୁଛୁ। ଏଇ ଗ୍ୟାସ୍ଟା ବର୍ତ୍ତମାନ କିଣା ହେଇକି ବର୍ତ୍ତମାନ ଅଛି, ଏଇଥିରେ ରୋଷେଇ କରିକି ଖାଉଛୁ। ଆଉ ଭାଇ ଆମର ସେପଟେ କିନି ଚାଉଳର ବ୍ୟବସ୍ଥା କଲେଣି। ହଁ, ମୋ ଇୟର ବଡ଼ଟାକୁ ଆଉ ପକେଇକି ଏଥିରେ ଫେଣ୍ଟେନି। ଛାଡ଼ ଛାଡ଼, ଚାଉଳ ଧୁଆ ହେଲା। ଭାଇ ଆମର ରାଧେ ଭକ୍ତ ହେଇଗଲେଣି, ନାଇଁ କି ଭାଇ?
ରାଧେ।
ଏବେ ବସିଲା ବର୍ତ୍ତମାନ ଆମର ଭାତ ଆମର ବସିଲା ଏବେ। ଆଉ ଚାଲିଛି ଗ୍ୟାସ୍ ରୋଷେଇ। ଆଉ ଭାଇ ଆମର ଆଡ଼େ ଆଳୁ କାଟାକୁଟି ପାଇଁ ସଜ କଲେଣି। କ'ଣ ଭାଇ? ଭାଇ ତ ଆମର ଭାରି ଖୁସି। ଆଉ ଡ୍ୟୁଟି ତ 8 ଘଣ୍ଟାରୁ 9 ଘଣ୍ଟାରୁ 3 ଘଣ୍ଟା କରିକି ଆରାମ। ଆଉ ଖାଲି ଆଳୁ ଭଜା କରି ଖାଇଦବା। ଆଳୁ କଟା ଚାଲିଲା। କାଟକୁଟିରେ ଭାଇ ମାଷ୍ଟର ପୁରା ସାଇଜ ଭାବରେ କାଟୁଛନ୍ତି, ଦେଖନ୍ତି, ପୁରା ଚୁନେଇ ଦଉଛନ୍ତି। ଇଏ ତ ପୁରା କଡ଼ରେ ନାଖି ଯାହା ଜଣା ପଡ଼େନି। ଅନଉଛନ୍ତି କ'ଣ? ଭଲ କଥା ତ, କ'ଣ କାଟି ପାରୁନୁ କି ତୁ? କାଟ କାଟ ଜଲ୍ଦି, ଖାଇଲେ ବେଗେ ଶୋଇବା, ପୁଣି ଉଠିଲେ ପୁଣି ଡ୍ୟୁଟି ଯିବା।
ରାଧେ।
ଏ ବାବା।
हो संसार माया कोई नहीं पाया।
ହେ ହଁ। ହଁ।
राधे नाम जप लो। कोई नहीं बचा सकता तुमको।
କାହିଁକି?
ये मृत्यु लोक है, मृत्यु लोक।
देख देख के काटो, नहीं तो हाथ कट जाएगा। ଆ କାଟୁଛୁ ତ ବଢ଼ିଆ କାଟୁଛୁ। ଆଉ କ'ଣ ଗୋଟେ କାମ କର, ବର୍ତ୍ତମାନ ତୋର ରେଷ୍ଟୁରାଣ୍ଟରେ ସଜା କାମ କରୁଛୁ, କିଚେନ୍ ସେକ୍ସନରେ ରହିଯା, ବୁଝିଲୁ?
कुछ नहीं चाहिए।
क्यों?
बस राधे राधे नाम जप लो।
अरे बाबा, ये राधे नाम का भक्त हो गया।
राधे बोलो राधे।
ଏବେ ଆଳୁ କଟା ଶେଷ। ଆଉ ଭାତଟା ଓହ୍ଲେଇ ସାରିଲେ, ଆଳୁଟା ଭାଜି ସାରିଲେ ଯୋଡ଼େ ହବ ଖାଇଦବା। ଆଉ ଆଇଟମ୍ ଆଜି କ'ଣ ହବ?
ସାଙ୍ଗମାନେ, ଦୁଃଖର ବିଷୟ, ଆଳୁ ଟିକେ ଚୁନ ଚୁନ କଟା ହେଇଛି, ଗରମ ଭାତ, ଆଉ ନାହିଁ, କିଛି ନାହିଁ, କଞ୍ଚା ଲଙ୍କା ଅଛି।
କଞ୍ଚା ଲଙ୍କା ରହିଲା, କ'ଣ କରିବା ଭାଇ, ଖାଇଦବା ଆଜି। ଆଉ ତ ये क्या कर रहे हो भाई?
ସକାଳୁ ସକାଳୁ ଉଠିକି ଏଇ ରୋଲ କରୁଛୁ ଆସିକି, ତ ଭାତ ଯୋଡ଼ାକୁ ବସେଇ ଦେଇକି ସେଠି। ହେଁ, ଆରେ ବାବା!
ରାଧେ ବୋଲ ରାଧେ, ପ୍ରେମ ସେ ବୋଲ ଦେଖ ଯାଏ ରାଧେ।
ଭାତ ବି ଫୁଟିବା ଆରମ୍ଭ ହେଲାଣି, ଆଉ କିଛି ସମୟ ପରେ ଭାତ ହେଇଯିବ। ଏବେ କଟା ହେଇକି ଆମ୍ବ ଥୁଆ ହେଇଛି, ଯାହାକି ଟିକେ ଖାଇବା ସାଙ୍ଗରେ ଟିକେ ଚାଲିବ। ଆମ୍ବ ଆଉ କଲିମି ଆମ୍ବ ଆମର ଏଇଟା। ନାଲିଆମ୍ବ ନୁହଁ, କଲିମି ଆମ୍ବ। ଅବସ୍ଥା ତ ଦେଖୁଛନ୍ତି କୋଉ ଭଳିଆ ଆଉ ଶୀତ ପାଗକୁ ଥଣ୍ଡା ହବାକୁ ଆଉ ଝଡ଼ି ଝଡ଼ି ସବୁ ଡାଙ୍ଗ ହେଇଗଲୁଣୁ ଆଉ।
ପଖାଳ ଭାତ।
ପତଳା ଭାତ, ପଖାଳ ଭାତ କାହିଁ କହୁଛୁ? ଭାତ ହେଇଗଲା ନା?
ପତଳା ପାଣିରେ ପଖାଳିଟା ପଖାଳ ହବ ନା ନାଇଁ?
ଏ ଭାତ ହେଇଗଲା ନା?
ଆଜ୍ଞା, ଭାତ ରେଡି। ବର୍ତ୍ତମାନ ଆପରେ ବସିବ ଆମର ଆଳୁ ଭଜା, ତା ସହିତ ଚୁନୁ ଚୁନୁ କଟା ହେଇଥିବା କିଛି କଞ୍ଚା ଲଙ୍କା ଆଉ ଟିକେ ଜିରା ଫୁଟଣ। ତାକୁ ପକେଇକି ବର୍ତ୍ତମାନ ଭଜା ହବ ଆମର ୟା ପୋଡ଼ ପୋଡ଼ ଆଳୁ ଭଜା।
ଆଚ୍ଛା, ଏବେ ଭାତକୁ ଗୋଳା ହବ ନାଇଁ କି?
ହେଇଗଲା। ସାବିତ୍ରୀ ଭାଉଜଙ୍କ ରୋଷେଇ ଶାଳ।
ଆଚ୍ଛା, ତାଙ୍କୁ କାଇଁ ପ୍ରମୋଟ କରୁଛ? ଇଣ୍ଟରେଷ୍ଟ ଅଛି କିଛି? ଆଚ୍ଛା ବସନ୍ତ ଭାଇ, ଭଜାଟା କେମିତି ହବ?
ଭଜାଟା ହବ ପରା, କଡ଼େଇଟା ତାତିଲେ।
ହଁ, କୋଉ ଟାଇପ୍ର ହବ କେମିତି ଦେଖି।
ତେଲ ଟିକେ ପକେଇବା। ଆଉ ଟିକେ ପକେଇବା। ଆପଣଙ୍କ ସନ୍ଦେହ ଯେ ଆଉ ଟିକେ ବି ପକେଇବେ।
ତାପରେ?
ତାପରେ କଞ୍ଚା ଲଙ୍କା ପକେଇବା। ଗୋଟେ ପକେଇବା। ତାପରେ ଆଉ ଟିକେ ପକେଇବା। ସବୁ ଯାକ ପକେଇବା।
ହଁ। ତା ସାଙ୍ଗରେ କଣ ଆମ୍ବ ପକେଇଦବ ନା କଣ?
ଆମ୍ବ ଖଟା ଲାଗେ।
ଓ, ତ ଭଜା ହେଲା ଆଉ ଉଡ଼ିଲା ଆଉ।
ତାପରେ ଏଥିରେ ଟିକେ ଲୁଣ ପକେଇବା। ଲୁଣ ବି ସେଇ ଟାଇପ୍ ପକେଇବେନି। ଟିକେ ପକେଇ ଯେତେବେଳେ ଆଉ ଟିକେ ପକେଇ ଆଉ ଟମାଟୋ ପକେଇଦବା, କାଇଁ ରଖିବା?
ପକେଇଦିଏ, ଟମାଟୋ ପକେଇଦିଏ। ଆମର ଚାଲିଛି ବର୍ତ୍ତମାନ ଆଳୁ ଭଜା ରୋଷେଇ, ଆଉ ଭାତ ତ ସରିଲାଣି। ଆଳୁ ଭାଜିଦେଲେ ଯୋଉଟା ହବ ଖାଇଦେବା, ଆଉ କିଛି କରିହବନି।
ଆଳୁ ଏଇଟା ଗୋଟେ ଆଉ।
ଆଳୁ ପଇଲା ବର୍ତ୍ତମାନ।
ଆଳୁ କଣ ଏଇ ଆଳୁ।
ଭାଇ, ତ ଛୁଙ୍କ ଆଉଛି।
ଏ ଭଲ କୁକୁର କୁକୁର କରି ଘାଣ୍ଟିଏ।
ଲୋକ ଦେଖିଲେ ବଳେ ଛୁଙ୍କ ସେଇ ହିସାବରେ ଖାଇ।
ଏପଟ ସେପଟ ଏପଟ ସେପଟ କରି ଘାଣ୍ଟା ହବ।
ହଁ, ଏପଟ ସେପଟ ସେପଟ ଏପଟ କରି ଘଣ୍ଟା ହବ। ତାପରେ
ତେଲ ସରିଯିବ, ଆଳୁ ପଡ଼ିଯିବ ଆଉ କଣ?
ହଳଦୀ ଟିକେ ପଡ଼ିବନି?
ହଳଦୀ ପଡ଼ିବ ନା, ଆଗ ଏପଟ ସେପଟ କରିବାକୁ ପଡ଼ିବ। ଏପଟ ସେପଟ ଏପଟ ସେପଟ କରିବା।
ତାପରେ?
ଆଳୁ ପଡ଼ିଗଲୁ ପାରିଦବା।
ଆଉ ଖାଇବୁନୁ?
ଆଳୁ ତ ପଡ଼ିଯିବ, ଖାଇବୁ। ଲଙ୍କା ଗୁଣ୍ଡ ପକେଇବା। କଲର ହବା ପାଇଁ ଟିକେ ଟିକେ ପକେଇଦବା। ଆଉ ସବୁ ପକେଇଦବା। ଏ ମସଲାଟା ଲଙ୍କା ଗୁଣ୍ଡ ନୁହଁ, ଏଇଟା ଚିକେନ ମସଲାଟା।
ଚିକେନ ମସଲା କଣ ଭଜାରେ ପକାନ୍ତି?
ଖାଇବା ଜାଣିପାରିଲି, ପଡ଼ିଗଲା ଆଉ ଟେଷ୍ଟଟା ସବୁ ଅଛି, ଲଙ୍କା ଗୁଣ୍ଡ ହେଇଛି।
ଦେଖିକି ରାଗ ହବ।
ରାଗ ହେଲେ ହବ, ଆଉ ଟିକେ ପକେଇଦବା ଆଉ।
ନାଇଁ।
ହଳଦୀ ଗୁଣ୍ଡ ପକେଇବା। ହଳଦୀ ପକେଇଲା, ଟିକେ ପକେଇଲା, ଆଉ ଟିକେ ପକେଇଲା, ନାହିଁ ପକେଇବା କଣ? ଦେଖ, କିଛି ନାହିଁ ଏଥିରେ। ସଇଲା। ଆଉ ଘାଣ୍ଟି ଘାଣ୍ଟି ଦେବ, ଭଜା ହେଇଗଲା। ଆଉ କଣ? ଏମିତି ବୋଲେ ଏମିତି ଏମିତି ଘାଣ୍ଟା ହେଇଯିବ, ଆଉ ଏମିତି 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 ଘାଣ୍ଟି ଦବ, ଆଉ ଥାଳିଟା ଘୋଡ଼େଇ ଦବ, ଭଜା ହେଇଗଲା।
ମଣିଷ ଗଡ଼ି ପଡ଼ିବ, କରେଇ ଗଡ଼ି ପଡ଼ିବ।
ଆଉ ଭଜା ହେଇଗଲା।
ବଗରେ ଭାତ ଖିଆ, ଭାତକୁ ପଖାଳିକି ବର୍ତ୍ତମାନକୁ ଭାଇ କଣ ପୁରା ଲଙ୍କା ଫଙ୍କା ଭାଜି ଭାଜି ପୁରା ବର୍ତ୍ତମାନ।
ମଲ୍ଲି ପଖାଳ।
ଆଲୋ ବୋପା, ତା ସାଙ୍ଗରେ ଆଳୁ ଭଜା। ଏ କଡ଼ିଟା ତାତିଛି, ମୁଁ ଦେଖେଇଥାନ୍ତି।
ଲଙ୍କା।
ଇଏ ହଉଛି ଆମ୍ବ। ଆମ୍ବ କଟା ହେଇଛି, କଲିମି ଆମ୍ବ। ଏଦିନ କଲିମି ଆମ୍ବ ମିଳୁଛି ନା ଆମେ ଏଠି ଖାଉଛୁ କଲିମି ଆମ୍ବ ବର୍ତ୍ତମାନ। ଆଉ ଖିଆ ଚାଲିବ।
ଧାନ।
ଫ୍ୟାନ୍ ଲଗେଇବା। ବିସିମିଲା।
ରାଗ କରିଦେଉଛି ଜୋରିଆ।
ନା, ମୁଁ ତ ଭାବିନି।
ରାଗ କରିକି ଆଉ ତୁ କଞ୍ଚା ଲଙ୍କା ଦେବୁ, ମାନିବାକୁ ପଡ଼ିବ। ମଗରେ କେତେବେଳେ ଭାତ ଖାଇଛନ୍ତି? ଆମେ ବର୍ତ୍ତମାନ ମଗରେ ଭାତ ଖାଉଛୁ। ଦେଖିକି ଭାଇ, ଭାଇ। ମଜା आ गया। କି ମଜା ମିଳୁଛି ଆମର। ଭାଇ, ପିଇବି ଶେଷ କରିଦେବୁ।
ଖାଇଦେଲୁନି, ଖାଇଦେଲୁନି।
ଲଙ୍କା ଖାଉଛୁ କାହିଁ? ପାଣି ପାଇଁ ବାଉଳା ହଉଛୁ କାହିଁ? ଲଙ୍କା ତ ଏଥିରେ ରାଗ, ଭଜା ତ ଏଥିରେ ରାଗ କରିଦେଇଛୁ, କଞ୍ଚା ଲଙ୍କା ପକେଇ।
ଟେଷ୍ଟ ଏତେ ପଡ଼ିବ କ'ଣ? ପଖାଳକୁ କଞ୍ଚା ଲଙ୍କା ଆମ୍ବୁଲ ଭାତ ଥାଏ।
ହୁଁ, ଏଥିରେ ଛାଡ଼ି ଦଉଛି କଣ ଭଲ।
Catch me if I